ଶ୍ୱଶୁର ବୋହୂ ଭିତରେ ଝଗଡ଼ା ଲଗେଇ ଦିଅ, ଦେଖିବ ବୋହୂ ପୁରା ଏକାଥର ଘର ଛାଡ଼ି ପଳେଇବ। ଯଦି ନ ଗଲା, ମୋ ନାଁରେ ଗୋଟେ ମାଇ କୁତି ପାଳିବ, ମାଇ କୁତି।
ମାନେ?
ମାନେ?
କଣ ମାନେ ବୁଝିପାରୁନ? ଗୋଟେ ଇଜି କଥା ବୁଝିପାରୁନ? ଶୁଣ, ତମେ ତମ ସ୍ତ୍ରୀର ଭେଜା ଚାଟ।
ହଁ।
ତମେ ତମ ବାପାଙ୍କ ମୁଣ୍ଡ ଚାଟ। ତାପରେ ଦେଖିବ ଦି ଜଣ ଯାକ ପୁରା ଘୃଣାରେ ଜଳି ପୋଡି ପାଉଁଶ ହେଇ ପୁରା ଗୁଣ୍ଡ ହେଇକି ପଡିକି।
ଜୟ କଳା।
ଚଳିବ ନାହିଁ, ଚଳିବ ନାହିଁ, ଇଂରେଜ ଶାସନ ଚଳିବ ନାହିଁ।
ଚଳିବ ନାହିଁ। ମାରିଦେବି ରେ, ମାରିଦେବି, ମାରିଦେବି। କଣ କାଉନ୍ଦା ଭଳିଆ କହୁଛୁ ବେ? ଚଳିବ ନାହିଁ, ଚଳିବ ନାହିଁ। ଭାବ ଆଣ, ରକ୍ତ ତାତିବା ଦରକାର। ଏମିତି କାଉନ୍ଦା ଭଳିଆ କହିଲେ କିଛି ହବନି। କଣ ବୁଡ଼ବ କୁଡ଼ା ପଳେଇ ଆସିଛନ୍ତି। ଧ ଦେଶୀ ଇଂରେଜ ଧ। ଦେଖ, ମୁଁ ଯେମିତି କହୁଛି ସେମିତି ଭାବରେ କୁହ, ଫିଲିଙ୍ଗସ କୁହ, ଯେମିତି ରୁମ ଠିଆ ହେଇଯିବା ଦରକାର। ଏମିତି ହେଲେ ରୁମ କଣ, ମୋର ତ ଝାଳ ବି ଟିକେ ବହୁନି। ଦେଖ, ମୁଁ କହୁଛି, ଚଳିବ ନାହିଁ, ଚଳିବ ନାହିଁ, ଇଂରେଜ ଶାସନ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଆରେ, ତୋ ମାଉସୀ ଭାଇ ସଲୁ କୁଆଡେ ଗଲା?
ଘରେ ଆମର ଦି ଦିଟା ବୋହୂ, କିଏ କାହା ପାଖରେ ଶୋଇବ ବୋଲି ରାତିରେ ଖୋ ଖୋ ଖେଳ ଚାଲିଛି।
ରୁହ ମ, ଆ ବୁଦ୍ଧି ତ ତମେ ତାକୁ ଦେଲ। ତମ ଲାଇଫ ସେଟିଂ କରୁ କରୁ ସିଏ ଗୋଟେ ଏନ୍ଆର୍ଆଇ ଝିଅ ସାଙ୍ଗରେ ସେଟିଂ ହେଇ ଫରେନ୍ ଯାଇ ଲାଇଫଟା ପୁରା ଫିଟିଂ କରିଦେଇଛି। ସିଏ ତ ଗଲା ଗଲା, ମତେ କାଙ୍ଗାଳ କରିଦେଇ ଗଲା। ମୋ ଅଫିସ ଗଲା, ମୋ ଟଙ୍କା ଗଲା, ମୁଁ ବୁଲି ବୁଲି ନାଟକ ଶିଖଉଛି।
ଶ୍ୱଶୁର ପୁଟି ସବୁବେଳେ ଏମିତି କଲା, କିଳା ସମୟରେ ହିଁ ଛାଡିକି ଗଲା।
ଯାଉ ସଲୁ ଯାଉ, ତା ମାଉସୀ ପୁଅ ଲାଲୁ ଅଛି।
ଆରେ ଲାଲୁ ଭାଇ, ତମେ ଜାଣିନ ମୋ ସ୍ତ୍ରୀ କଣ କହୁଛି?
କଣ କହୁଛି?
ସିଏ କହୁଛି ଏ ବୟସରେ ତା ଶ୍ୱଶୁର ତା ଶ୍ୱଶୁର ଘରକୁ ଛାଡିକି ଲଣ୍ଡନ ଯିବ ନାହିଁ।
କଣ?
ମୁଁ କଣ ପିକେ ଭାଇ ସ୍ତ୍ରୀକୁ ନେଇକି ଫେରାର ହେବି?
କଣ ଏମିତି କହୁଛୁ?
ପାପ କଥା, ପାପ କଥା। ଏ ଜମାନାରେ ଏମିତି ଝିଅ ଅଛନ୍ତି? ହଉ ହଉ, ଷ୍ଟୋରି ଟିକେ ଟୁଇଷ୍ଟ ଆଣିବା। ତମେ ଗୋଟେ କାମ କର, ଶ୍ୱଶୁର ବୋହୂ ଭିତରେ ଝଗଡ଼ା ଲଗେଇ ଦିଅ, ଦେଖିବ ବୋହୂ ପୁରା ଏକାଥର ଘର ଛାଡ଼ି ପଳେଇବ। ଯଦି ନ ଗଲା, ମୋ ନାଁରେ ଗୋଟେ ମାଇ କୁତି ପାଳିବ, ମାଇ କୁତି।
ମାନେ?
ମାନେ?
କଣ ମାନେ ବୁଝିପାରୁନ? ଗୋଟେ ଇଜି କଥା ବୁଝିପାରୁନ? ଶୁଣ, ତମେ ତମ ସ୍ତ୍ରୀର ଭେଜା ଚାଟ।
ହଁ।
ତମେ ତମ ବାପାଙ୍କ ମୁଣ୍ଡ ଚାଟ। ତାପରେ ଦେଖିବ ଦି ଜଣ ଯାକ ପୁରା ଘୃଣାରେ ଜଳି ପୋଡି ପାଉଁଶ ହେଇ ପୁରା ଗୁଣ୍ଡ ହେଇକି ପଡିକି।
ଜୟ କଳା।
ଜୟ କଳା।
ଜୟ କଳା।
କଣ କହିଲ? ଲଣ୍ଡନର ପ୍ରପର୍ଟି ସବୁ ବିକିଦେବି?
ଏକଥା ମୁଁ କହୁନି, ବାପା କହୁଥିଲେ। ସେ କହୁଥିଲେ ତମନ୍ନାର ଯାହା ସବୁ ପ୍ରପର୍ଟି ଅଛି, ବାହାଘର ପରେ ତ ଏଗୁଡ଼ା ତୋର ନା, ତ ଲଣ୍ଡନର ଯୋଉ ସବୁ ପ୍ରପର୍ଟି ଗୁଡ଼ା ଅଛି ସେଗୁଡ଼ା ବିକାବିକି କରିଦେ, ଏଇଠି ଗୋଟେ ବେପାର ଆରମ୍ଭ କର।
ତମ ବାବା ଏତେ ଲୋଭୀ?
ଖାଲି ଲୋଭୀ ନୁହେଁ, କଞ୍ଜୁସ, ମଖିଚୁସ, ଜକା, ସୁଣ୍ଠା, ଯାହା କହିଲେ ବି କମ୍ ପଡ଼ିବ। ବହୁତ କଦର୍ଯ୍ୟ, ବହୁତ କଦର୍ଯ୍ୟ ସେ।
ମାନେ?
ମାନେ ମୋ ଜେଜେମା ଗର୍ଭବତୀ ଥିଲାବେଳେ ଖବର ଆସିଲା, ଜଣା ପଡ଼ିଲା ଯେ ତାଙ୍କ ପେଟରେ ଯାଆଁଳା ଅଛି ବୋଲି। ଏ କଥା ମୋ ବାପା ପେଟରେ ଥାଇକି ଶୁଣିଲେ। କାଳେ ଭାଇ ସାଙ୍ଗରେ ଭାଗ ବାଣ୍ଟିବାକୁ ପଡ଼ିବ ବୋଲି ଆରଟାକୁ ପେଟ ଭିତରେ ସଫା କରିଦେଲେ ମ। ଶେଷରେ ଜେଜେମା ମୋ ବାପା ସାଙ୍ଗରେ ଗୋଟେ ମଲା ଛୁଆକୁ ଜନ୍ମ ଦେଲେ।
କଣ ଏ ବେକାର କଥା ଗୁଡ଼ା ସବୁ କହୁଛ?
ଜମା ବେକାର କଥା ନୁହେଁ, ବାପାକୁ ତା ପୁଅ ହିଁ ଭଲ ଭାବରେ ଚିହ୍ନିପାରେ। କଥାରେ ନାଇଁ, ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏ ନାହିଁ। ମୋ ଅବସ୍ଥା ଠିକ ସେଇଭଳିଆ।
ଏବେ ମୁଁ ବୁଝିପାରୁଛି, ସେଇଥିପାଇଁ ଆମ ବାହାଘର ବେଳେ ସେ ଯୌତୁକ ମାଗୁଥିଲେ।
ସେଇ ଯୌତୁକଟା ଆଣିନ ବୋଲି ଏତିକି ଲୀଳା। ଆରେ ମୁଁ କହୁଛି, ଏମିତିଆ ଲୋକ ମୁହଁରେ ଏଇ ସମ୍ପତ୍ତି ଫମ୍ପତ୍ତି ସବୁ ବିକିକି ଏମିତି ଫୋପାଡ଼ିକି ମୁହଁ ବନ୍ଦ କରିଦେବା କଥା।
ତାଙ୍କ ମୁହଁ କେମିତି ବନ୍ଦ କରିବାର ଅଛି ସେଇଟା ତମେ ମୋ ଉପରେ ଛାଡ଼ିଦିଅ।
ଇମ୍ପସିବଲ। ତୋର ଏ କଥାକୁ ମୁଁ ଜମା ବିଶ୍ୱାସ କରିବିନି।
ତମ ରାଣ ଖାଉଛି ବାପା, ବାହାଘର ପରଠାରୁ ସବୁଦିନ ସିଏ ଗୋଟିଏ କଥା ମୋ କାନରେ ପଡୁଛି, ବାପାଙ୍କର ସବୁ ସମ୍ପତ୍ତି ବାଡ଼ିକୁ ବିକି ଦେଇକି ଚାଲ ଲଣ୍ଡନ ପଳେଇବା। ହଁ।
ବିକି ଦେଇକି ପଳେଇବ?
ହଁ।
ଆଉ ମୁଁ କୋଉଠି ରହିବି? ବୃଦ୍ଧାଶ୍ରମରେ?
ତମକୁ ସେମାନେ ବି ରଖିବେନି, କାରଣ ତମେ ପୁରା ମୁଣ୍ଡରେ କଳା ଲଗେଇ ଟୋକା ଭଳିଆ ଦେଖାଯାଉଛ।
ଏଇ, ଏ ସବୁ ପାଇଁ ତୁ ହଉଛୁ ଦାୟୀ। ଆଉ ତୁ ଯୋଉ ତାକୁ ହେଲମେଟ ଭଳିଆ ଦିନ ରାତି ମୁଣ୍ଡରେ ପିନ୍ଧିକି ବୁଲିଲୁନି, ଏ ସବୁ ସେଇଥିପାଇଁ ହେଲା।
ମୁଁ ନୁହେଁ, ତମେ ସବୁ କଥାରେ ଖାଲି ଡାକିବ, ଏଇ ମା ତମନ୍ନା, ତମୁ, ଗେହ୍ଲା, କୋଉଠି ଅଛ, ଏଇଠି ବସ, ଏଇଠି ଯା।
Excuse me, for your kind information, ମୁଁ ତାକୁ ଗେହ୍ଲାରେ କେବେ ତମୁ ବୋଲି ଡାକି ନାହିଁ।
ତମନ୍ନା ତ ଡାକିଛ ନା? ନିଅ କିଳା। ହଁ।
ଲକ୍ଷ୍ମୀ, ଦେଖୁଛ ତ, ତମେ ଗଲା ପରେ ତମ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ମୁଁ ଏ ଘରର ପାଣି ପବନ ବି ବିକି ନାହିଁ, ଅଥଚ ତମ ଗେହ୍ଲା ପୁଅ ତା ସ୍ତ୍ରୀ କଥାରେ ପଡ଼ି ଏ ଘର ବାଡ଼ି ସବୁ ବିକ୍ରି କରିଦେବାକୁ ବସିଛି। ଏଇ ଯା, ତୋ ସ୍ତ୍ରୀକୁ କହିଦବୁ ଏ ଘର ବଙ୍ଗଳା ବିକ୍ରି କରିବାର ସ୍ୱପ୍ନ ସେ ମୂଳରୁ ଭୁଲି ଯାଉ।
ହୁଁ, କହିସାରିଛି। ସିଏ କହିଲା ଏ ବୁଢା କଥା ମୁଁ ବୁଝିବି।